ବହୁତ ମିଥ୍ୟା ପ୍ରତିଶ୍ରୁତି ଯେତେ ପ୍ରକାର ଅଛି, ସବୁ ବିଜେଡି ସରକାର ଆମେ ଦେଖୁଥିଲୁ।
ରାସନ କାର୍ଡ ସେଇମାନଙ୍କ ପାଖରେ ବେଶୀ ଅଛି ଯୋଉମାନଙ୍କ ପାଖରେ ପଇସା ଅଛି, ଯୋଉମାନଙ୍କ ପାଖରେ ଖାଇବାକୁ ଅଛି ଏବଂ ଘର ମଧ୍ୟ ସେଇମାନଙ୍କୁ ହିଁ ମିଳୁଛି ଯୋଉମାନଙ୍କର ଦିତାଲା ତିନିତାଲା କୋଠା ଅଛି, ଯୋଉମାନଙ୍କର ପଇସା ଅଛି। କିନ୍ତୁ ଆଜି ବି ରାସ୍ତା କଡ଼ରେ ମଣିଷମାନେ ଶୋଉଛନ୍ତି, ଖାଇବାକୁ ପାଉନାହାନ୍ତି।
ଆଗରୁ ଆମେ ଆଗାମୀ ଦିନରେ ଯେଉଁ ସରକାର, ବିଜେଡି ସରକାର ଏଠି ଓଡ଼ିଶାରେ 24 ବର୍ଷ ଧରି ଶାସନ କରୁଥିଲା, ସାଧାରଣତଃ ଚାଷୀମାନଙ୍କ ପାଇଁ ଯେତେ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ସବୁ ନବୀନ ସରକାର ଦେଇଥିଲେ। ଧାନର ସହାୟକ ମୂଲ୍ୟ କେନ୍ଦ୍ର ସରକାର 2180 ଦେଉଥିଲା ବେଳେ ବୋନସ୍ 100 ଟଙ୍କା ଦେବାକୁ କହିକି ଆସିକି ବହୁତ ଦିନ ଧରିକି 100 ଟଙ୍କା ସେତିକି ବି ଚାଷୀମାନଙ୍କୁ ଦେଇପାରିଲେନି। କିନ୍ତୁ ସରକାର ଭାରତୀୟ ଜନତା ପାର୍ଟିର ଆସିବାର ପ୍ରଥମ କ୍ୟାବିନେଟ ବୈଠକରେ 3100 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟଟା ଡିକ୍ଲେୟାର କଲେ। ତାପରେ ଦେଖନ୍ତୁ ରତ୍ନଭଣ୍ଡାର ଚାବି କଥା। ଚାବି ବହୁତ ଦିନ ଧରିକି ସାଧାରଣ ଜନତା ବି ଆଶା କରିଥିଲେ ଯେ କାହିଁକି ରତ୍ନଭଣ୍ଡାର ଖୋଲା ହଉନି, ତା ଭିତରେ କ'ଣ ହେଇଛି। ନବୀନ ସରକାର ମିଛରେ କମିଟି, 16 ଜଣିଆ କମିଟି କରିଦେଲେ, କିନ୍ତୁ ଦେଖିଲା ବେଳକୁ ତାକୁ ରତ୍ନଭଣ୍ଡାର ଖୋଲିଲେ ନାହିଁ। କିନ୍ତୁ ନ ଖୋଲିକି ପୁଣି କହିଲେ ଚାବି ହଜି ଯାଇଛି। ଚାବି ହଜିଲା କେମିତି? ଚାବି ଗଲା କୁଆଡ଼େ? ପୁଣି ତାପରେ କଲେକ୍ଟର କହିଲେ ଯେ ଡୁପ୍ଲିକେଟ ଚାବି ଅଛି। ଡୁପ୍ଲିକେଟ ଚାବି ତମକୁ ଅନୁମତି ଦେଲା କିଏ ଡୁପ୍ଲିକେଟ ଚାବି କରିବାକୁ? ସେଗୁଡ଼ା ତ ତଦନ୍ତ ସାପେକ୍ଷ। ଏମିତି ବହୁତ ମିଥ୍ୟା ପ୍ରତିଶ୍ରୁତି ଯେତେ ପ୍ରକାର ଅଛି, ସବୁ ବିଜେଡି ସରକାର ଆମେ ଦେଖୁଥିଲୁ। ଆମର ଆଗାମୀ ଦିନରେ ଆଶା ଅଛି ଯେ ଭାରତୀୟ ଜନତା ପାର୍ଟିର ସରକାର ଜନସାଧାରଣଙ୍କ ପାଇଁ ବହୁତ କିଛି ଭଲ କରିବେ।
ନୂଆ ସରକାରଙ୍କୁ ଏକ ମାସ ପୂରିଗଲା, କିନ୍ତୁ ତା ପୂର୍ବରୁ ଆମେ ଗୋଟିଏ ସରକାର ଦେଖି ଆସୁଥିଲୁ। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଆମର ଗୋଟିଏ ସରକାର ଶାସନ କରୁଥିଲେ, ଯିଏ ବିଜେଡିର ନେତା ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସିଏ 24 ବର୍ଷ ମଧ୍ୟରେ ବହୁତ କିଛି ଡେଭଲପମେଣ୍ଟ ବି କରିଛନ୍ତି। କେବଳ ଓଡ଼ିଶାର ଡେଭଲପମେଣ୍ଟ କରିନାହାନ୍ତି, ବହୁତ କିଛି କରିଛନ୍ତି। ସେ ରାସନ କାର୍ଡ ମଧ୍ୟ କରିଥିଲେ, କିନ୍ତୁ ରାସନ କାର୍ଡ ସେଇମାନଙ୍କୁ ମିଳୁନଥିଲା ଯୋଉମାନଙ୍କର ପଇସା ନଥିଲା, ଯୋଉମାନେ ଖାଇବାକୁ ପାଉନଥିଲେ। ଆଜି ବି ଆମର ଓଡ଼ିଶାରେ ବହୁତ ବେଗର୍ସ ବୁଲୁଛନ୍ତି, କିନ୍ତୁ ରାସନ କାର୍ଡ ସେଇମାନଙ୍କ ପାଖରେ ବେଶୀ ଅଛି ଯୋଉମାନଙ୍କ ପାଖରେ ପଇସା ଅଛି, ଯୋଉମାନଙ୍କ ପାଖରେ ଖାଇବାକୁ ଅଛି ଏବଂ ଘର ମଧ୍ୟ ସେଇମାନଙ୍କୁ ହିଁ ମିଳୁଛି ଯୋଉମାନଙ୍କର ଦିତାଲା ତିନିତାଲା କୋଠା ଅଛି, ଯୋଉମାନଙ୍କର ପଇସା ଅଛି। କିନ୍ତୁ ଆଜି ବି ରାସ୍ତା କଡ଼ରେ ମଣିଷମାନେ ଶୋଉଛନ୍ତି, ଖାଇବାକୁ ପାଉନାହାନ୍ତି, ଛାତଟିଏ ନାହିଁ, ପିନ୍ଧିବାକୁ ମଧ୍ୟ ପାଉନାହାନ୍ତି। ଆଉ 5 ଟଙ୍କାର ଖାଇବା ଆହାର କେନ୍ଦ୍ର ସେ ଖୋଲିଥିଲେ। ଅବଶ୍ୟ ଏଇଟା ଭଲ ଥିଲା, ବହୁତ ଲେବର୍ସ ମାନେ ସେଠି ଯାଇକି ଖାଇପାରୁଥିଲେ, 5 ଟଙ୍କା ଖର୍ଚ୍ଚ କରିକି ସେମାନେ ପେଟ ପୁରା ଖାଇପାରୁଥିଲେ। ଏବଂ ମୁଁ ପାଠ ପଢା କ୍ଷେତ୍ରରେ କହିବି, ସେ 24 ବର୍ଷ ମଧ୍ୟରେ ଯାହା ଯାହା ସବୁ କରିଥିଲେ, ମୁଁ ସ୍କୁଲ ଟାଇମରେ ପଢିଲା ବେଳେ ସେ ବହୁତ କିଛି ଚେଞ୍ଜ କରୁଥିଲେ। ଏକ୍ଜାମ ସିଷ୍ଟମ ଚେଞ୍ଜ ହେଲା, କରୋନା ପାଇଁ ବହୁତ କିଛି ଚେଞ୍ଜ ହେଲା, ଏକ୍ଜାମ ସିଷ୍ଟମ ଚେଞ୍ଜ ହେଲା, ସବଜେକ୍ଟ ଚେଞ୍ଜ ହେଲା, ଯୋଉଥିପାଇଁ ଆମକୁ ପଢିବାରେ ବହୁତ ହଇରାଣ ହେଇଛି। ଆମେ ଜାଣିପାରିନୁ କୋଉ କୋଉ ସବଜେକ୍ଟଟା, କୋଉ ଚାପ୍ଟରଟା କେମିତି କଣ ପଢାଯିବ। ଆମେ ବହୁତ ମାନେ ଡିଷ୍ଟର୍ବ ହେଇଛୁ ସେଇ ଟାଇମରେ। କିନ୍ତୁ ଆଶା ରଖିବି, ଏବେ ଯୋଉ ନୂଆ ସରକାର ଆସିଛନ୍ତି ଆମର ଶ୍ରୀ ମୋହନ ଚରଣ ମାଝୀ, ସିଏ ଆମ ପାଇଁ ବହୁତ କିଛି ଡେଭଲପମେଣ୍ଟ କରିବେ। ପାଠ କ୍ଷେତ୍ରରେ ହଉ, ଲୋକମାନଙ୍କ ଗରିବ ଲୋକଙ୍କ କ୍ଷେତ୍ରରେ ହଉ, ସେମାନଙ୍କୁ ଯେମିତି ଯୋଉମାନଙ୍କ ପାଖରେ ଖାଇବାକୁ ନାହିଁ, ଯୋଉମାନଙ୍କ ପାଖରେ ଛାତଟିଏ ନାହିଁ ରହିବାକୁ, ସେମାନଙ୍କୁ ଘର ମିଳୁ, ଖାଇବାକୁ ମିଳୁ, ସେମାନେ ଭଲରେ ରୁହନ୍ତୁ ଏବଂ ଆମ ଓଡ଼ିଶାରୁ ଯେମିତି ଦାରିଦ୍ର୍ୟ ହଟିଯାଉ ଆଉ ଏବଂ ଇକୋନୋମିକ ଗ୍ରୋଥ କରୁ, ଏଇଟା ମୁଁ ଆଶା କରିବି।